ପଟାସ ପୁରା ବାଲ୍ଟି ଫୁଲ୍ କରିଦେଲି। ଏବେ ତାକୁ କାନ୍ଧେଇକି ବାପା କତିକି ନେଇଛି। ବାପା ବିଲ, ବାପା ଏଠି ପଟାସ ପକେଇବା ଷ୍ଟାର୍ଟ କରିଦେଇ। ମାନେ 60-70 ହଜାର ଟଙ୍କାର ସାର ପାଣିରେ ପୁରା ଧୋଇକି ନଈ ଖାଇଦେବ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome. ଆଜି ମୁଁ ବିଲରେ ପଟାସ ପକେଇବି। ପଟାସ ଦେଖିପାରୁଥିବେ, ଏଇ ଲାଲ ଲାଲ ଦେଖାଯାଇଥାଏ। ଏଇଟା ଏଇ ପଟାସ, ଏଇଟା ପଟାସ। ଆମର କାଦୁଅ ହେଇଛି ସବୁ, 2 ଗାର ଲେଖା ଦିଆହେଇଛି। ଦେଖିପାରୁଥିବେ ମୋ ପଛରେ ଯେତିକି ବିଲ ସବୁ, ଏସବୁ 2 ଗାର ଦିଆହେଇଛି। ଆଉ ଗୋଟେ ଗାର ଦେଇକି ରୁଆ ହେବ। ଫାଷ୍ଟ ପଟାସ ଏବେ ମାରିଲେ ମାଟି ପଚେଇଲେ ରୋଇବା ପାଇଁ ଭଲ ହେବ, ଆଉ ମାଟି ବି ଶୀଘ୍ର ଖୋଲିଯିବ। ବାପା ଏଠି ପଟାସ ପକା ଷ୍ଟାର୍ଟ କରିଦେଇଛନ୍ତି। ଯେତିକି ବିଲ କାଦୁଅ ବିଲ ଦେଖ, ସବୁଥିରେ ପଟାସ ପଡ଼ିବ। ବାପା ଏବେ ପଟାସ ପକାଉଛନ୍ତି, ମୁଁ ଯାଉଛି ଗୋଟେ ମୁହଁ ଖୋଲିକି ଆସିନି। ପାଣି ଧୀରେ ଧୀରେ ଆଉଛି, ଯାଉଛି। ଏଇ ତଳାଟା ପାଣିକି ଜାମ୍ କରି ରଖିଛି, ସିଆଡ଼ୁ ଜମା ପାଣି ଯାଉନି। ଏଇଟା ମୁଁ ଅଲଗା ରଖିବି। ଏ ଯେତିକି ତଳା ଇଆଡ଼କୁ କୁଆଡ଼ୁ ପଛକୁ ଟିକେ ଘୁଚେଇ ଦେବି, ତାପରେ ପାଣି କ୍ଲିଅର୍ ହେଇଯିବ। ଏବେ କେତେ ଜୋର ପାଣି ଆଉଛି ଦେଖିପାରୁଥିବେ। ସେଇଟା ତଳାଟା ଜାମ୍ କରୁଥିଲା ପାଣିକି, ସେଥିଲାଗି ଆସୁନଥିଲା। ଏବେ କେତେ ଜୋର ପାଣି ଆଉଛି। କୋଦାଳ ସାର ସରିଯାଇଛି, ମୁଁ ଏଇ ବାଲ୍ଟିରେ ଭରିକି ନେମି। ଚାଲନ୍ତୁ। ଏ ସବୁ ଆମ ସାର, ଡିଏପି, ଗୁମର, ୟୁରିଆ, ପଟାସ, ଏସବୁ ସାର ଅଛି ଷ୍ଟକ୍ ହେଇକି ଏଠି। ଏଇଟା ହେଲା ପଟାସ, ଏଇ ମୁଁ ଖୋଲିଛି। ଏବେ ପଟାସ ବାଲ୍ଟିରେ ଭରିବା। ପଟାସ ପୁରା ବାଲ୍ଟି ଫୁଲ୍ କରିଦେଲି। ଏବେ ତାକୁ କାନ୍ଧେଇକି ବାପା କତିକି ନେଇଛି, ବାପା ବିଲରେ ପକେଇବ। ବାପାର ମୋର ମିଶିକି ପଟାସ ସବୁ ବିଲରେ ପକେଇଦେଲୁ। ଆମର ଯଦି କାଦୁଅ ବିଲ ଥିଲା ସବୁ ପକେଇଦେଲୁ। ଏଟା ଦେଖିପାରୁଥିବେ, ତଳା ପୁରା ବଡ଼ ବଡ଼ ହେଇଗଲାଣି, ରୁଆ ବି ଚାଲିଛି। ଏପଟରେ ଫିମେଲ୍ ତଳା ଏ ଟିକେ ପତଳା ହେଇଛି।
ପାଞ୍ଚଟା ସାର କାଢ଼ିଥିଲୁ, ତିନିଟା ସାର ତ ବିଲରେ ପକେଇଲୁ, ଆଉ ଦୁଇଟା ଥାକ ମାରି ରଖିଦେବୁ ୟା ଦେହରେ, ଏଇଥିରେ ଥାକ ମାରି ରଖିଦେବୁ। ଆଉ ଦୁଇଟା ସାର ପଶିଗଲା ବିଲ, ବୋଧେ କମ୍ ଥିଲା ନା କ'ଣ, ସାର ଖାଇଲାନି। ଆଉ ହଳରେ ପକେଇବୁ। ଆଜି ପାଗଟା ପୁରା କାଉଁଳିଆ କରିଛି, ବର୍ଷା ହବ ବୋଲି ଡର ଲାଗୁଛି। ସେଥିଲାଗି ବାପା ପାଲ ଫାଲ ବାନ୍ଧିଦେବେ। ପାଲ ଫାଲ ଘୋରେଇକି ରସି ବାନ୍ଧିଦେବୁ। ଚାଲ ପାଲ ଘୋରେଇବା। ସାର ଘୋରେଇ ଦେଲୁ, ପାଲ ପକେଇଦେଲୁ ସାର ଉପରେ। ଏବେ ରସି ବାନ୍ଧିମୁ। ତାପରେ ଯେଉଁ ଇଏ ଖୋଲା ସାର ଅଛି, ଆମେ ତାକୁ ଅଛରା କିଆରେ ପକେଇଦେବୁ ଗୋଟେ ଦୁଇଟା। ଏଟା ଆମର ପଟାସ ଅଛି ଯେଉଁ, ସେ ଆମର କାଦୁଅ କିଆରେ ଆଉ ଅଳ୍ପ ଅଛି, ପକେଇଦେବୁ। ଏଇଟା ୟୁରିଆ, ଏଇଟା ଗୁମର, ଆମ ଅଛରା କିଆରେ ପକେଇଦେବୁ। ବାପା ଯାଇଛନ୍ତି ରସି ପାଇଁ, ରସି ଆଣିବାକୁ ବାନ୍ଧିବୁ। ବାପା ରସି ନେଇକି ଆଇଲେ, ଏବେ ବାନ୍ଧିବୁ। ଇଏ ରସି ନା ହେଲା ନଡ଼ିଆ କଥା ଆଜ୍ଞା। ମୁଁ ଏଇଠି ଠିଆ ହେଇକି ରହିବି ରସିଟା ଧରିକି, ବାପା ଚାରିପଟେ ବୁଲିକି ଆସିବେ, ଆସିକି ଏଇଠି ବାନ୍ଧିବେ। ହଁ, କେତେ ରାଉଣ୍ଡ ମାରିବେ? ଥରେ ନା ଦୁଇଥର ରସି? ରସି ଆମ ଦିଟା, ମାନେ ଦି ରାଉଣ୍ଡ କରାହବ। ଦି ରାଉଣ୍ଡ ନ କଲେ ବର୍ଷା ହେଲେ ପୁରା ପାଣି, ମାନେ ସାର ପାଣି ହେଇକି ଧୋଇଯିବ। ସେଥିପାଇଁ ଦି ରାଉଣ୍ଡ କରିବା ପାଇଁ ପଡ଼ୁଛି, ନହେଲେ 60-70 ହଜାର ଟଙ୍କାର ସାର ପାଣିରେ ପୁରା ଧୋଇକି ନଈ ଖାଇଦେବ। ସାର ଘୋରେଇବା ସରିଗଲା, ଏବେ କଳ ଚାଲିଛି, ଦେଖିପାରୁଥିବେ। ଏ କଳ ଚାଲିଛି, ଏ କଳରେ ମୋ ହାତ ଧୋଇକି ଘରକୁ ଯିବି। ଆଜିର ଦାଳ ବିଲର କାମ ସବୁ ସରିଗଲା। ସାର ପକେଇଦେଲି ଆଉ ହିରୋ ଟିକେ ଅଳ୍ପ ବହୁତ ଦେଇଦେଲି ଆଉ ସାର ଘୋରେଇ ଦେଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।